ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଛି 9:30। ମୁଁ ବାହାରିଛି ଟ୍ରଫଲକୁ ନେଇକରି ଭେଟ୍ ହସ୍ପିଟାଲ। ବାହାରିଗଲି ଟ୍ରଫଲକୁ ନେଇକରି ଭେଟ୍ ହସ୍ପିଟାଲ, ଯେଉଁଟା ଲାଇଫ୍ ଲାଇନ୍ ସେସନା ହସ୍ପିଟାଲ, ଇଲେକ୍ଟ୍ରୋନିକ୍ ସିଟି ବ୍ରାଞ୍ଚ। ସେସନା ହସ୍ପିଟାଲର ବହୁତ ଗୁଡ଼ିଏ ବ୍ରାଞ୍ଚ ବାଙ୍ଗାଲୋରରେ ଅଛି, ବଟ୍ ଆମ ଘରଠୁ କ୍ଲୋଜ୍ ହେଉଛି ଇଲେକ୍ଟ୍ରୋନିକ୍ ସିଟି ବ୍ରାଞ୍ଚ। ସୋ ଆଜି 10ଟା ବେଳେ ଆପଏଣ୍ଟମେଣ୍ଟ ଅଛି। ଆମ ଘରଠୁ 3 kilometre hospital, so 15 minutes time ଲାଗିବ। ମୁଁ ହାତରେ ଆଉ 15 ମିନିଟ୍ ଏକ୍ସଟ୍ରା ଧରିକିରି ଚାଲିଛି, ସୋ that ଯାଇକରି ଟିକେ ମାନେ ୟାକୁ ପପିକୁ ଟିକେ ସେଟଲ୍ ଡାଉନ୍ କରେଇବି ବୋଲି। ଚାଲନ୍ତୁ ଯିବା, ସେଇଠି କଥା ହେବି ଆପଣଙ୍କ ସହିତ। ଦେଖନ୍ତୁ, ଏବେ ଆସି ପହଞ୍ଚିଗଲି ସେସନା ଲାଇଫ୍ ଲାଇନ୍ ହସ୍ପିଟାଲ। ସୋ ମୁଁ ମୋର ଯିଏ ହାଉସ୍ ହେଲ୍ପ ଭିନସେଣ୍ଟ, ତାକୁ ସାଙ୍ଗରେ ନେଇକରି ଆସିଛି। ଜଣକୁ ତାକୁ ସମ୍ଭାଳିବା ଟିକେ ଅସୁବିଧା ତ। ତାପରେ ଡକ୍ଟରଙ୍କ ସହିତ ଫାଇଲ୍ ସବୁ ଦେଖିବାକୁ ପଡ଼ିବ। ଆଜି ତାର ଭ୍ୟାକ୍ସିନେସନ୍ ଅଛି। ଏଇଠି ଆମ ଗାଡ଼ି ରଖାହେଇଛି। ସୋ ଆଜି ତାର ପପି ଭ୍ୟାକ୍ସିନେସନ୍ ଲାଷ୍ଟ। ତାକୁ 4 ମନ୍ଥସ୍ 15 ଡେଜ୍ ହେଇଛି। ଦେଖନ୍ତୁ ଆମ ଟ୍ରାଫଲକୁ। ସୋ ଚାଲନ୍ତୁ, ତାକୁ ଉପରକୁ ନେଇକରି ଯିବା, 15 ମିନିଟ୍ସ ୱେଟ୍ କରିବା, ତାପରେ ଡକ୍ଟରଙ୍କ ସହିତ କଥା ହେବା। ହସ୍ପିଟାଲ ହେଉଛି ଏଇ ବିଲ୍ଡିଂର ଫାର୍ଷ୍ଟ ଫ୍ଲୋରରେ। ଆମେ ବର୍ତ୍ତମାନ ଚାଲିଲୁ ଉପରକୁ। ତାର ସବୁ ଭ୍ୟାକ୍ସିନେସନ୍ ମାନେ ଆରମ୍ଭରୁ ଏଇଠି କରାହେଇଛି। ତାକୁ ମୁଁ ଯେତେବେଳେ ନେଇକରି ଆସିଥିଲି, ସେ 39 ଡେଜ୍ର ମାତ୍ର ହେଇଥିଲା। ତାର ପପି ଭ୍ୟାକ୍ସିନେସନ୍ ଆଉ ଦେହ ଖରାପ ଯେତେବେଳେ ମଝିରେ ହେଲେ ବି ଆମେ ଏଇଠିକି ନେଇକରି ଆସୁ। ଏଇଠି ଆମ ପାଇଁ କନଭିନିଏଣ୍ଟ। ଦେଖନ୍ତୁ, ଏଇ ଯେଉଁ ଡଗିକୁ ଆପଣଙ୍କୁ ଦେଖେଇଲି, ଆକୁ ହସ୍ପିଟାଲ ଟେକ୍ କେୟାର କରୁଛି। ଆର ଗୋଟେ ଗୋଡ଼ ନାହିଁ। ମୁଁ ଯେତେ ଥର ଆସେ, ଆ ସହିତ ଆକୁ ଦେଖେ ଏଠି। ବଟ୍ ମାନେ ଯେଉଁ ହସ୍ପିଟାଲର ଲୋକମାନେ ତାକୁ ବହୁତ ଟେକ୍ କେୟାର କରିକି ସୁନ୍ଦର ଭାବରେ ତାକୁ ରଖିଛନ୍ତି। ଚାଲନ୍ତୁ, ଏବେ ଯିବା। क्या हो गया? क्या हो गया? क्या हुआ? क्या डर क्यों रहा है? हाँ ट्रफू, डर लग रहा है? इंजेक्शन, ट्रफी बच्चा, इंजेक्शन, इंजेक्शन। ଆମର ଡକ୍ଟର ଆସିନାହାନ୍ତି, ଟିକେ ୱେଟ୍ କରିବାକୁ ପଡ଼ିବ। ସୋ ଏଇ ସମୟ ଭିତରେ ମୁଁ ଭାବିଲି ଯେ ଆପଣମାନଙ୍କୁ ଗୋଟେ ଗ୍ଲାନ୍ସ ଦେଖାଇ ଦେଉଛି ହସ୍ପିଟାଲର। ଭିନସେଣ୍ଟ ଟ୍ରାଫଲକୁ ଧରିକିରି ବସିଛି। ସୋ ମୁଁ ଆପଣମାନଙ୍କ ସହିତ ହସ୍ପିଟାଲ ଭିତରଟା ସେୟାର କରୁଛି। ଦେଖନ୍ତୁ, କେତେ ବଢ଼ିଆ ହସ୍ପିଟାଲଟା ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ବି ଠିକ୍ଠାକ୍ ଅଛି। ଏବେ ଟାଇମ୍ ହେଲାଣି 11:20। ମୋ ସାମ୍ନାରେ ୱାଲ୍ କ୍ଲକ୍। ସୋ ଏବେ ଅଧଘଣ୍ଟେ ତଳେ ମୁଁ ଆସି ଘରେ ପହଞ୍ଚିଲି। ଆପଣଙ୍କୁ କ୍ଲିପ୍ ଦେଇଛି, ମୁଁ ଯାଇଥିଲି ଟ୍ରଫଲକୁ ତାର ଭ୍ୟାକ୍ସିନେସନ୍ ଦେବା ପାଇଁ। ଟ୍ରଫଲ୍, ଯେଉଁମାନେ ନୂଆ ମୋ ଚ୍ୟାନେଲରେ ଜାଣିନାହାନ୍ତି, ଟ୍ରଫଲ୍ ହେଉଛି ଆମ ପପି, ଯାହାର ଏଜ୍ ହେଉଛି 4.5 ମନ୍ଥସ୍ ଏବେ। ସୋ ତାର ଲାଷ୍ଟ ପପି ଭ୍ୟାକ୍ସିନେସନ୍ ଡୋଜ୍ ଥିଲା, ତ ଆମେ ତାକୁ ଦେଖାଉଛୁ ବାଙ୍ଗାଲୋରର ଲାଇଫ୍ ଲାଇନ୍ ସେସନା ହସ୍ପିଟାଲରେ। ତାର ବହୁତ ବ୍ରାଞ୍ଚ ଅଛି। ଆମ ଘରର ପାଖ ହେଉଛି ଇଲେକ୍ଟ୍ରୋନିକ୍ ସିଟି ବ୍ରାଞ୍ଚ। ତ ସେଇଠିକି ନେଇକି ଯାଇଥିଲୁ। ମୁଁ ଆଉ ଭିନସେଣ୍ଟ ଯାଇଥିଲୁ। ଭିନସେଣ୍ଟ ହେଉଛି ମୋର ହେଲ୍ପର, ହାଉସ୍ ହେଲ୍ପର। ସୋ ତାକୁ ଦେଇକିରି ଆଣିଲୁ। ସୋ ତାର ଗୋଟେ ଟେଣ୍ଡେନ୍ସି ଅଛି ଯେ ସିଏ ବହୁତ ମୋସନ୍ ସିକନେସ୍ ତାର ଅଛି। ସେ ଗାଡ଼ିରେ ବସିଲା ମାନେ, କାରରେ ବସିଲା ମାନେ ଭୋମିଟିଂ କରିଦିଏ। ତ ସକାଳୁ ଆସି ତାକୁ କିଛି ଖାଇବାକୁ ଦିଆହେଇନଥିଲା। ତ ଯେହେତୁ ମୋର ପ୍ଲାନ୍ ଥିଲା, ଆଗରୁ ଆପଏଣ୍ଟମେଣ୍ଟ ଥିଲା, ତାକୁ କିଛି ଖାଇବାକୁ ଦେଇନଥିଲୁ। ସୋ ସିଏ ଖାଲି ଜଷ୍ଟ ଟିକେ ଛାସ୍, ଦହି ପାଣି, because ଗରମ ବହୁତ ହେଉଛି। ଡକ୍ଟର କହୁଛନ୍ତି ହାଇଡ୍ରେଟେଡ଼ ରଖିବା ପାଇଁ, ନିଜେ ହାଇଡ୍ରେଟେଡ଼ ରହିବା ପାଇଁ ବି। ସୋ ସେଥିପାଇଁ ତାକୁ ଦିଆହେଇଥିଲା। ଏବେ ସେ ଖାଇନି ଆକ୍ଚୁଆଲି, ଶୋଇଛି। ଆସିକିରି ଟାୟାର୍ଡ଼ ହେଇଯାଇଛି। ଭ୍ୟାକ୍ସିନେସନ୍ ଦିଆହେଇଛି ନା, କାଟୁଥିବ ବି, ମାଇଲ୍ଡ ଫିଭର ବି ଆଜି ରହିବ। ସୋ ତା ପଛରେ ଟିକେ ଟାଇମ୍ ଦେବାକୁ ପଡ଼ିବ। ଏବେ କିଚେନରେ ସୋନୁ ଆକ୍ଚୁଆଲି କାମ କରୁଛି। ମୁଁ ବି ତାକୁ ସବୁ କ'ଣ କ'ଣ ରନ୍ଧା ହେବ, କ'ଣ ସବୁ ବାହାର କରିକି ଦେଇକିରି ଆସିଛି ଏବେ। ସୋ ଚାଲନ୍ତୁ, କିଚେନକୁ ଯିବା, ଦେଖିବା କ'ଣ ହେଉଛି କିଚେନରେ। ଆସିଗଲି କିଚେନକୁ। ଦେଖନ୍ତୁ, ଆଜି ନିମକି ଆମର ଫ୍ରାଏ କରାହେଉଛି, ଫ୍ରେଶ୍ ନିମକି। କ'ଣ କ'ଣ ହେଉଛି କିଚେନରେ, ତାର ଟିକେ ଟିକେ ଗ୍ଲାନ୍ସ ଆପଣଙ୍କୁ ଦେଖେଇଦେବି। ଗୋଟେ ଚୁଲିରେ ନିମକି ଛଣା ହେଉଛି, ଆଉ ଗୋଟେ ଚୁଲିରେ ବର୍ତ୍ତମାନ ବସିଛି ଫିସ୍ କରି। ଏଇଟା ମଷ୍ଟାର୍ଡ଼ ଦିଆ ହେଇକିରି ଯେଉଁ ଆମର ଓଡ଼ିଆରେ ମାଛ ବେସର, ସେଇଟା କରାହେଉଛି ଏଠି। ଆଉ ପୁଅ ପାଇଁ, ଶୁଭମ ପାଇଁ ଚିକେନ୍ ଟିକ୍କା ମ୍ୟାରିନେଟ୍ କରି ଏଠି ରଖାହେଇଛି।
ଫ୍ରେଣ୍ଡସ୍, welcome back. ଏବେ ଟାଇମ୍ ହେଲାଣି 7:10। ମୁଁ ଟିକେ ବାହାରିଛି ତଳକୁ ଯାଇକି ୱାକ୍ କରିକି ଆସିବି ବୋଲି। ଆଜିକାଲି ଇଭିନିଂ ୱାକ୍ ମୋର ଏକଦମ ହେଇପାରୁନି, ମୋତେ ଭଲ ବି ଲାଗୁନି, କାରଣ ସୋନୁ ଯେବେଠୁ ଆସିଲାଣି, ମୋର ତା ସହିତ ଟାଇମ୍ ସ୍ପେଣ୍ଡ କରିବାଟା ଗୋଟେ ପ୍ରାୟୋରିଟି ହେଇଯାଇଛି। ମୋତେ ଲାଗୁଛି ଯେ ସେ ଦେଢ଼ ବର୍ଷ ପରେ, ମାନେ 1 ଇୟର୍ 8 ମନ୍ଥସ୍ ପରେ ଇଣ୍ଡିଆ ଆସିଲା ଘରକୁ, ଆଉ ମୁଁ ଯଦି ତାକୁ ପ୍ରପର୍ ଟିକେ ଟାଇମ୍ ଦେଇପାରିବିନି, ସେ ପୁଣି ବର୍ତ୍ତମାନ ନେକ୍ସଟ ୱିକ୍ରେ ପଳେଇବ। ସୋ ସେଇଟା ଚିନ୍ତା କରିକିରି ମୁଁ ଇଭିନିଂ ୱାକ୍ଟାକୁ ଆଉ ଯାଉନି। ମାନେ ଏମିତି ନୁହଁ କି ଯାଇପାରିବିନି, ଚାହିଁଲେ ଯାଇପାରିବି, କିନ୍ତୁ ମୁଁ ଯାଉନଥିଲି। ବଟ୍ ଆଜି ଭାବୁଛି ଯେ ନା, ମୋତେ ଭଲ ଲାଗୁନି, ମାନେ ବଡ଼ିଟା ବହୁତ ଷ୍ଟିଫ୍ ଲାଗୁଛି, ତ ମୁଁ ଟିକେ ଯାଇକି ତଳେ ୱାକ୍ କରିକିରି ଆସେ, ତ ଟିକେ ଫ୍ରେଶ୍ ଲାଗିବ। ମୁଁ 20 ମିନିଟ୍ସ ଖଣ୍ଡେ ୱାକ୍ କରିକି ଆସିବି। ଦେଖେ, ମୁଁ 20 ମିନିଟ୍ସ ଭିତରେ ବା 2 କିଲୋମିଟର୍ସ ୱାକ୍ କରିବି, ଯାହା ଟାଇମ୍ ଲାଗିବ। ସୋ ଚାଲନ୍ତୁ ତଳକୁ ଯିବା। ସୋନୁକୁ କହିଛି ଡିନର୍ ପ୍ରିପେୟାର କରିବା ପାଇଁ। ଦେଖେ, ମୁଁ ଆସିଲେ ନହେଲେ କରିବି। ଆଜି ଟ୍ରଫଲ୍ ବର୍ତ୍ତମାନ ଏଇଠି। So chicken vegetable stir fry କରିବି। ଆଉ ସୋନୁ କହିଛି ଯେ ସିଏ ତାକୁ ଆଜି ଖାଇବା ପାଇଁ ଇଚ୍ଛା ହେଉଛି ରୁଟି ଆଉ ଏଗ୍ ଭୁର୍ଜି। ସୋ ଚାଲନ୍ତୁ, ଯଦି ହେବ ରେସିପି ଆପଣଙ୍କ ପାଇଁ ସୁଟ୍ କରିବି। ମୁଁ ଏବେ ତଳକୁ ଯାଉଛି। ଚାଲନ୍ତୁ ତଳକୁ ଯିବା ସମସ୍ତେ। ଆପଣଙ୍କୁ ଯଦି ସୁବିଧା ହେବ, ତାହେଲେ ଆମର ଇଭିନିଂର ଲୁକ୍ଟା ଆମ କ୍ୟାମ୍ପସ୍ର ଆପଣମାନଙ୍କ ସହିତ ସେୟାର କରିବି।
ବାହାରିଲି ୱାକ୍ କରିବା ପାଇଁ। ଇଭିନିଂରେ ଆମର ଏଣ୍ଟ୍ରାନ୍ସର ଡୋରୱେର ଲୁକ୍ଟା ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଧୂପ ଦିଆହେଇଛି। ଦେଖନ୍ତୁ, କେତେ ବ୍ରାଇଟ୍ ଆଉ କେତେ ସୁନ୍ଦର ଲାଗୁଛି ଘରର ଏଣ୍ଟ୍ରାନ୍ସ। ମୋତେ ଘରର ଏଣ୍ଟ୍ରାନ୍ସଟାକୁ ଟିପଟପ୍ ରଖିବାକୁ ବହୁତ ଭଲ ଲାଗେ। ସୋ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆମ ଘରର ଏଣ୍ଟ୍ରାନ୍ସ ଆଉ ଡେକୋରେସନ୍ ଆପଣମାନଙ୍କୁ ଭଲ ଲାଗିବ। ମୋ ଭଳିଆ ବହୁତ ଲୋକ ବି ମାନେ ଏଇ ସବୁ ଘରର ଏଣ୍ଟ୍ରାନ୍ସଟାକୁ ଖୁବ୍ ଭଲ ଭାବରେ ମାନେ ଡେକୋରେଟ୍ କରି ରଖିଥାନ୍ତି। ସୋ ବହୁତ ଭଲ ଲାଗେ, ଗୋଟେ ଭଲ ଭାଇବ୍ସ ଆସେ। ଏବେ ମୁଁ ଆସିଗଲି ତଳକୁ। ଦେଖନ୍ତୁ ଆମ କ୍ୟାମ୍ପସର ବ୍ୟୁଟିଫୁଲ୍ ଲୁକ୍ ଇଭିନିଂର, ଯେଉଁ କହିଥିଲି ଆପଣମାନଙ୍କ ସହିତ କିଛିଟା ଗ୍ଲାନ୍ସ, କିଛିଟା କ୍ଲିପ୍ ସେୟାର କରିବି ବୋଲି। ସୋ ଯେତିକି ପସିବଲ୍ ହେଇପାରିବ ଚାଲିଲା ଭିତରେ କରିବି ଆପଣମାନଙ୍କ ପାଇଁ ସେୟାର। ଆମ କ୍ୟାମ୍ପସଟା ମୋଟାମୋଟି ଗୋଟେ ରିସର୍ଟର ଲୁକ୍ ମାନେ ଦିଏ। ମୋତେ ବହୁତ ଭଲ ଲାଗେ ଆମ କ୍ୟାମ୍ପସ୍। ସମସ୍ତଙ୍କୁ ତାଙ୍କ ନିଜର ରହିବା ଜାଗା ବହୁତ ଭଲ ଲାଗେ, ବଟ୍ ଆମ କ୍ୟାମ୍ପସରେ ବହୁତ ଗ୍ରିନରୀ ଆଉ ତା'ର ଟେକ୍ କେୟାର ବି କରନ୍ତି ବହୁତ ସୁନ୍ଦର ଭାବରେ। ସୋ ୱାକ୍ we ଗୁଡ଼ାକ ବହୁତ ସୁନ୍ଦର ଦେଖିବାକୁ, ରାତିରେ ତ ଆହୁରି ସୁନ୍ଦର ଲାଗୁଛି। ଏଠି ବ୍ରାଇଟ୍ ଲାଇଟ୍ ୟୁଜ୍ ହୁଏନି, ସବୁ ଡିଫ୍ୟୁଜ୍ ଲାଇଟ୍ ୟୁଜ୍ ହୁଏ ତାକୁ ଗୋଟେ ରିସର୍ଟର ଲୁକ୍ ଦେବା ପାଇଁ। ଆଉ ପ୍ଲାଣ୍ଟସ୍ ମାନଙ୍କର ଟେକ୍ କେୟାର ବି ବହୁତ ସୁନ୍ଦର ଭାବରେ ଆମର କ୍ୟାମ୍ପସରେ କରାଯାଇଥାଏ। ଏବେ ମୁଁ ଅଛି ଆମର କ୍ଲବ୍ ହାଉସ୍ର ବ୍ୟାକ୍ ସାଇଡ଼୍ରେ। ଏଠି ଦୁଇଟା ନୂଆ ମାନେ ସପ୍ ଖୋଲିଛି। ଗୋଟେ ହେଉଛି ୟୁନିସେକ୍ସ ପାର୍ଲର, ଆଉ ଗୋଟେ ହେଉଛି ଇକତ ବୋଲି ଗୋଟେ ସପ୍, ଯେଉଁଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ସୋ ଏଠି ବାସ୍କେଟବଲ୍ କୋର୍ଟରେ ପିଲାମାନେ ଖେଳୁଛନ୍ତି। ସୋ ଇଭିନିଂର ଲୁକ୍ଟା ନା ରିଅଲି ବହୁତ ଭଲ ଲାଗେ ସବୁ ଜାଗାରେ। ଯଦି ଆପଣ ଗୋଟେ ସୋସାଇଟିରେ ରହୁଛନ୍ତି, ଗେଟେଡ଼ କମ୍ୟୁନିଟିରେ ରହୁଛନ୍ତି, ଇଭିନିଂର ଲୁକ୍ ବ୍ୟୁଟିଫୁଲ୍ ଲାଗେ। ଏବେ ମୁଁ ଆସିଗଲି କିଚେନ୍କୁ। ଦେଖନ୍ତୁ, ଆମେ ଆଜି ଚିକେନ୍ ଷ୍ଟର୍ ଫ୍ରାଏ ବନେଇବା। ସେଥିପାଇଁ ଭେଜିଟେବଲ୍ ନିଆହେଇଛି ବ୍ରକଲି, ତାପରେ କ୍ୟାରଟ୍, ତାପରେ ତିନି ଟାଇପ୍ର କ୍ୟାପ୍ସିକମ୍। ତା ଛଡ଼ା ଆପଣ ନେଇ boneless chicken, soya sauce, chilli sauce, tomato sauce, finely chop ginger, garlic ଆଉ କ୍ରସ୍ଡ ପେପର। ଏବେ ଆମେ କ'ଣ କରିବା? କଡ଼େଇରେ ଅଳ୍ପ ଟିକେ ଅଲିଭ୍ ଅଏଲ୍ ନେବା। ଯେଉଁମାନଙ୍କୁ ବଟର ଫ୍ଲେଭର ଭଲ ଲାଗେ, ଆପଣ ଅଲିଭ୍ ଅଏଲ୍ ଜାଗାରେ ବଟର ବି ନେଇପାରିବେ। ତା ଦେହରେ ବୋନଲେସ୍ ଚିକେନ୍ ଯେଉଁ ମୁଁ ଏଥିରେ ନେଇଛି 10ରୁ 12 ପିସେସ୍, ତାକୁ ବର୍ତ୍ତମାନ ହାଇ ଫ୍ଲେମ୍ରେ ସଟେ କରିବା। ହାଇ ଫ୍ଲେମ୍ରେ ସଟେ କରିବା। ଏଇ ଚିକେନଟାକୁ ସଟେ ହେବା ଭିତରେ ଆପଣ ତା ଦେହରେ ଦେବେ ଲାଇଟ୍ ଟିକେ ନାକୁ ସଲ୍ଟ ଆଉ ସୋୟା ସସ୍ ଟିକେ ଆଡ଼୍ କରିବେ, ସୋ that ଚିକେନର କଲର୍ଟା ଚେଞ୍ଜ ହେଇଯିବ ଆଉ ଆମେ ଯେଉଁ କଲର୍ ଆଣିବା ପାଇଁ ଚାହୁଁଛେ, ସେଇ କଲର୍ଟା ଚିକେନରେ ଆସିଯିବ। ତ ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇଦେଲି ଏଥିରେ ଟିକେ ସୋୟା ସସ୍ ଆଉ ସ୍ୱାଦ ହିସାବରେ ସଲ୍ଟ ଦେଇକରି ମୁଁ ତାକୁ 3ରୁ 4 ମିନିଟ୍ ହାଇ ଫ୍ଲେମ୍ରେ ଫ୍ରାଏ କରିବି। କଲା ପରେ ଏ ଚିକେନ୍ ବହୁତ ଟେଣ୍ଡର ଅଛି, ସୋ ସାଙ୍ଗେ ସାଙ୍ଗେ ଚିକେନଟା ସିଝିଯିବ। ଚିକେନର ଗୋଟେ ଭଲ କଲର୍ ଆସିଯିବ। ସେ କଲର୍ ଆସିଲା ପରେ ଆପଣ ଜାଣିପାରିବେ ଚିକେନ୍ ରେଡ଼ି ହେଇଗଲା। ବର୍ତ୍ତମାନ ଚିକେନଟାକୁ ମୁଁ ଗୋଟେ ଅଲଗା ଜାଗାକୁ କାଢ଼ିଦେବି। ପଛରେ ଆମେ ଚିକେନଟାକୁ ଆଡ଼୍ କରିବା। ତାପରେ ଯେଉଁ କଡ଼େଇରେ ଯେଉଁ ରହିଗଲା ଅଲିଭ୍ ଅଏଲ୍, ସେଇ ଅଲିଭ୍ ଅଏଲ୍ ଦେହରେ ଫାଇନଲି ଚପ୍ ଜିଞ୍ଜର ଆଉ ଗାର୍ଲିକ୍, ଗ୍ରୀନ୍ ଚିଲି ବି ଆପଣ ଏଥିରେ ମିଶାଇ ପାରିବେ, ଫାଇନଲି ଚପ୍ କରିଦେଇପାରିବେ। କରିକିରି କଡ଼େଇ ଦେହରେ ପକାଇବେ। ମୁଁ ଏଇଟାକୁ ଆମେ 1 to 2 minute saute କରିବା। ସଟେ କଲା ପରେ ଯେତକ ଭେଜିଟେବଲ୍ କାଟିକି ରଖିଥିଲେ, ମୁଁ ଆଉ ଥରେ ରିପିଟ୍ କରୁଛି, ମୁଁ ଏଥିରେ ଦେଇଛି ବ୍ରକଲି, କ୍ୟାରଟ୍ ଆଉ ତିନି ଟାଇପ୍ର କ୍ୟାପ୍ସିକମ୍। ଆପଣ ଏଥିରେ ମସରୁମ୍ ଦେଇପାରିବେ, ଆପଣ ଏଥିରେ ବେବିକର୍ନ ଦେଇପାରିବେ। ଯେଉଁଟା ଆପଣଙ୍କର ପସନ୍ଦର ଭେଜିଟେବଲ୍, ତା ଏଟାକୁ ଆଡ଼୍ କରିପାରିବେ। କରିକିରି ଏଟାକୁ ହାଇ ଫ୍ଲେମ୍ରେ ସଟେ କରିବା 3ରୁ 4 ମିନିଟ୍ସ। ଟିକେ ଲିଡ୍ କଭର୍ କରିକିରି ସଟେ କରିବେ। ଏଇ ଭେଜିଟେବଲ୍ଟା ଏଭଳି ଭାବରେ ହେବା ଦରକାର ଯେ ଭେଜିଟେବଲ୍ରେ କ୍ରଞ୍ଚିନେସ୍ ରହିବ, କିନ୍ତୁ ବେଶୀ ଏଇଟା ବଏଲ୍ ହେବନି। ବଏଲ୍ ହେଲେ ଷ୍ଟର୍ ଫ୍ରାଇଟା ସଗି ସଗି ଲାଗିବ। ତ ଦେଖନ୍ତୁ, ବର୍ତ୍ତମାନ ମୋର ଭେଜିଟେବଲ୍ ଅଲମୋଷ୍ଟ ରେଡ଼ି। ଟେକ୍ସଚର୍ ଦେଖିକିରି ଆପଣ ଜାଣିପାରିବେ ଯେ ଭେଜିଟେବଲ୍ ରେଡ଼ି ହେଇଗଲା ବୋଲି। ଯେମିତି ଭେଜିଟେବଲ୍ ରେଡ଼ି ହେଇଗଲା ପରେ ଏଥିରେ କ୍ରସ୍ଡ ପେପର, ବ୍ଲାକ୍ ପେପର ଆପଣ ଦେବେ। ହ୍ୱାଇଟ୍ ପେପର ବି ଆପଣ ୟୁଜ୍ କରିପାରନ୍ତି। ରେଷ୍ଟ ଯେଉଁ ସୋୟା ସସ୍ ଥିଲା ତାକୁ ଦେବେ, ଚିଲି ସସ୍ ଦେବେ, ଟମାଟୋ କେଚଅପ୍ ଦେବେ। ସବୁ ଦେଇକରି ତାକୁ ମିକ୍ସ କରିବା। ସୋ ଏଇ ତିନିଟା ଯାକ ସସ୍କୁ ଆପଣ ଗୋଟେ ଛୋଟ ବୋଲ୍ରେ ମିକ୍ସ କରିକିରି ବି ଏକା ସାଙ୍ଗରେ ଆଡ଼୍ କରିପାରିବେ ଏବଂ ତିନିଟା ଯାକ ସସ୍ ସହିତ ଟିକେ କର୍ଣ୍ଣଫ୍ଲୋର୍ ଦେଇ, ଟିକେ ପାଣି ଦେଇ ମିକ୍ସ କରିକି ବି ଆପଣ ଆଡ଼୍ କରିପାରିବେ। ସୋ ବର୍ତ୍ତମାନ ସସ୍ ଦେଲା ପରେ ଏଥିରେ ମୁଁ ଲ୍ୟୁକୱାର୍ମ ୱାଟର୍ ଦେଲି 1 to 2 spoons। ଦେଇକରି ମୁଁ ଏ ଭେଜିଟେବଲ୍ଟାକୁ 1 to 2 minutes cook କରିବି। କରିଲା ପରେ ଯେଉଁ ଚିକେନ୍ ଅଲରେଡ଼ି ସଟେ କରିକି ରଖିଥିଲି, ସେଇଟାକୁ ତା ଦେହରେ ଆଡ଼୍ କରିଦେଉଛି। କରିକିରି ଭେଜିଟେବଲ୍ ସହିତ ଚିକେନ୍ ହାଇ ଫ୍ଲେମ୍ରେ ଆପଣ
1 to 2 minutes toss କରିନେବେ। ଏଇଟା ଅଲରେଡ଼ି ଭେଜିଟେବଲ୍ ଯେତିକି ହେବା କଥା କୁକ୍ ହେଇଗଲାଣି। ତ ଆଡ଼୍ କଲା ପରେ ଆପଣ ଦେଖନ୍ତୁ ତା ଟେକ୍ସଚର୍ କେମିତି ଦେଖାଯାଉଛି। ଏଥିରେ ପାଣି ରହିବନି। କିନ୍ତୁ ମୁଁ ଯେହେତୁ କର୍ଣ୍ଣଫ୍ଲୋର୍ ଏଠି ଆଡ଼୍ କରିନଥିଲି ଆଗରୁ, ଏବେ ମୁଁ ପାଣି ସହିତ ଟିକେ କର୍ଣ୍ଣଫ୍ଲୋର୍ ମିକ୍ସ କରିକିରି ଲାଷ୍ଟରେ ଏଥିରେ ଦେବି, ଯେଉଁଟା ଟିକେ ଥିକେନିଂ ଏଜେଣ୍ଟ ଭଳିଆ କାମ କରିବ। ଏବେ ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ଦେଲା ପରେ ହାଇ ଫ୍ଲେମ୍ରେ ଆନାଦର 1 or 2 minutes କରିଦେଲେ, କୁକ୍ କରିଦେଲେ ଆମର ଗରମା ଗରମ dish ready.
Hello friend, good evening. ଏବେ ଟାଇମ୍ ହେଲାଣି 9, ସରି, 8:45। ସୋ ଆଦିତ୍ୟ ଆଜି ଲେଟ୍ରେ ଆସିଲେ ଅଫିସରୁ। ସେ ଯେତେ ଲେଟ୍ରେ ଘରକୁ ଫେରିଲେ ବି ଟିକେ ଅଳ୍ପ ଟିକେ ଚା ପିଅନ୍ତି ଆଉ ଆମେ ତାପରେ 8:45ରୁ 9 ଭିତରେ ଡିନର୍ କରିଦେଉ। ଆପଣମାନେ ଭାବୁଥିବେ ଯେ ଡିନର୍ କରିବା ଟାଇମ୍ରେ ମୁଁ କ'ଣ କରୁଛି ଏଠି। ଯିବି ହେଲେ ଡିନର୍ କରିବା ପାଇଁ 5 ମିନିଟ୍ ଭିତରେ। ତ ଭାବିଲି ବ୍ଲଗ୍ଟାକୁ ଏଣ୍ଡ କରିବି। ସୋ ଆଜି ବ୍ଲଗ୍ରେ ମୁଁ ବେଶୀ କିଛି ଆପଣମାନଙ୍କୁ ଦେଖେଇ ପାରିନି, ଛୋଟ ଛୋଟ କ୍ଲିପ୍ ସବୁ ଅଛି। ଆଉ ଆଜିର ଡିନର୍ ଆମ ଦୁଇ ଜଣଙ୍କର କେମିତି ଲାଗିଲା, ଆପଣମାନଙ୍କୁ ଡେଫିନେଟଲି ଜଣେଇବେ। ଆମେ ବହୁତ ଲାଇଟ୍ ଡିନର୍ କରୁ ଦୁଇ ଜଣ ଯାକ ଆଉ ମ୍ୟାକ୍ସିମମ୍ ଟାଇମ୍ରେ ଚେଷ୍ଟା କରୁ ଯେ କାର୍ବଟାକୁ ଆଭଏଡ଼ କରିବୁ ବୋଲି। ସୋ ମୋର ଗୋଟେ ମାନେ ଇଏ ଯେ ମୁଁ କାର୍ବୋହାଇଡ୍ରେଟ୍ଟାକୁ ଟିକେ କମ୍ କରିକି ପ୍ରୋଟିନ୍ ବଗେରା ଟିକେ ବେଶୀ ମାନେ କନଜ୍ୟୁମ୍ କରିବାକୁ ଚେଷ୍ଟା କରେ, ସୋ that ଦେହ ଭଲ ରହିବ ବୋଲି। ଆଉ କ୍ୱାଣ୍ଟିଟିଟାକୁ ବହୁତ କମ୍ କରେ ଖାଇବାର। ସୋ ଏ ଦୁଇଟା ଜିନିଷ ମୁଁ ଫଲୋ କରେ। ଆପଣମାନେ ରାତିରେ ସେଇଟା ଫଲୋ କରି ଦେଖନ୍ତୁ, ବହୁତ ଲାଇଟ୍ ଲାଗିବ ଆଉ ବହୁତ ସକାଳୁ ଉଠିଲା ବେଳକୁ ପ୍ରବଳ ଭୋକ ହେଉଥିବ, ବହୁତ ଭଲ ଲାଗିବ। ମୁଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରେନି, କିନ୍ତୁ ମୁଁ ମର୍ଣ୍ଣିଂରେ କୌଣସି ସଲିଡ୍ ବ୍ରେକଫାଷ୍ଟ ବି କରେନି। ମୁଁ ଫ୍ରୁଟ୍ସ ବା ଜୁସ୍ ଏଇଭଳିଆ ଜିନିଷ ଖାଏ। କୌଣସି ତା ଛଡ଼ା ଅନ୍ୟ କିଛି ସେମିତି ହେଭି ଫୁଡ଼୍ କିଛି ଖାଏନି। ସୋ ଏନିୱେ, ବହୁତ ଜ୍ଞାନ ଦେଲି। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ସାରିଦେବା। ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ। ଆଉ ଯେଉଁ ବେଲ୍ ଆଇକନ୍ ଅଛି ନା, ତାକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ ମୋ ଚ୍ୟାନେଲରେ ଏମିତି ଛୋଟ ଛୋଟ ସୁନ୍ଦର ସୁନ୍ଦର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ବହୁତ ଜଲ୍ଦି। ନମସ୍କାର, ଜୟ ଜଗନ୍ନାଥ।